ଆପଣମାନଙ୍କୁ କିଛି କିଛି ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ସୁନ୍ଦରଗଡ଼ ଜିଲ୍ଲାରୁ କେତେ, ସୁନ୍ଦରଗଡ଼ ଜିଲ୍ଲାରୁ କେତେ ଲୋକ ସଫଳତା ପାଇଛନ୍ତି ଆପଣମାନେ ଜାଣିଛନ୍ତି। ଡାକ୍ତର ଦିଲୀପ ତିର୍କି କଥା ଜାଣିଛନ୍ତି? ପଦ୍ମଶ୍ରୀ ଡାକ୍ତର ଦିଲୀପ ତିର୍କି ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ୍ ଥିଲେ, ତିନି ଥର ଅଲିମ୍ପିକ ଖେଳିଛନ୍ତି। ସେ କୋଉ ହାଇସ୍କୁଲରେ ପାଠ ପଢ଼ିଥିଲେ? BS high school ସୁନ୍ଦରଗଡ଼ରେ ପାଠ ପଢ଼ିଥିଲେ, ଛାତ୍ର ଥିଲେ। ସେ ଏତେ ଉପରକୁ ଆସିଛନ୍ତି ତାଙ୍କର କଠିନ ପରିଶ୍ରମ ପାଇଁ। ଆହୁରି ଜଣେ ଅଛନ୍ତି ମିଷ୍ଟର ମିଶ୍ରା, IAS officer. ସେ ବି BS ହାଇସ୍କୁଲରେ ପାଠ ପଢ଼ିକି, BS Shashikant Nayak ନା, BS ହାଇସ୍କୁଲରେ ପାଠ ପଢ଼ିକି IAS officer ହେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ। ଆହୁରି ଜଣେ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ସେ ବି ସୁନ୍ଦରଗଡ଼ ଜିଲ୍ଲାରୁ ଏତେ ସଫଳତା କରିଛନ୍ତି। ଆପଣଙ୍କ ଭିତରୁ କୋଉ କୋଉ ପିଲା ସୈନିକ ହେବା ପାଇଁ ଚାହୁଁଛନ୍ତି, ଆର୍ମିରେ ଜଏନ୍ କରିବା ପାଇଁ? ଆପଣମାନଙ୍କୁ ସମସ୍ତଙ୍କୁ ସେ ରୋଲ ମଡେଲ। ଆପଣମାନେ ଏଇମ୍ କରିବେ, ମୁଁ ଆର୍ମିରେ ଅଫିସର ହେବି, ମୋ ଅଣ୍ଡରରେ 100 ଜଣ ସୈନିକ କାମ କରିବେ। ସେଇଠି ଆପଣମାନେ ଏଇମ୍ କରିବେ, ସେଇଟା ଆପଣମାନଙ୍କର ଅବଜେକ୍ଟିଭ ରହିବାର ଅଛି। ଆହୁରି ଜଣେ ସୁଭଦ୍ରା ପ୍ରଧାନ, ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ୍ ହେଇଛନ୍ତି ହକି ଟିମ୍ର। ସେ ବି ପାନପୋଷ ହାଇସ୍କୁଲର ପାଠ ପଢ଼ିକି ଇଣ୍ଡିଆନ ଟିମ୍ର କ୍ୟାପ୍ଟେନ୍ ହେଇଛନ୍ତି। ଏମିତି ଆପଣମାନଙ୍କୁ ବହୁତ ଉଦାହରଣ ଅଛନ୍ତି, ସକ୍ସେସଫୁଲ ଲୋକ ଅଛନ୍ତି ବିଭିନ୍ନ କ୍ଷେତ୍ରରେ। ଆପଣଙ୍କୁ ତ କହିଲି। ଆହୁରି ଜଣେ ଅଛନ୍ତି ସୁନ୍ଦରଗଡ଼ର ଇଗ୍ନେଶ ନାୟକ, କିଏ ଇଣ୍ଡିଆର ଫାର୍ଷ୍ଟ ଟ୍ରାଇବାଲ ବାରିଷ୍ଟର ହେଲେ, ବାର ଆଟ ଲା ହେଲେ ଫାର୍ଷ୍ଟ। ସେ ବି ସୁନ୍ଦରଗଡ଼ରୁ। ଆପଣଙ୍କୁ ଜଣେ ଲୟରଙ୍କର ଏକ୍ଜାମ୍ପଲ ଦେଲି, ଦୁଇ ଜଣ ଅଲିମ୍ପିଆନ ସ୍ପୋର୍ଟସ ପର୍ସନର ଏକ୍ଜାମ୍ପଲ ଦେଲି, ଜଣେ IAS officer example ଦେଲି, ଜଣେ ଆର୍ମି ମେଜର ଜେନେରାଲର ଏକ୍ଜାମ୍ପଲ ଦେଲି। ଏମାନେ ସମସ୍ତ ଏଇ ମାଟିର ପିଲା ଛୁଆ, ଏଇ ମାଟିରୁ ବହୁତ ସଫଳତା ପାଇଛନ୍ତି। ଆପଣମାନେ ବି ଯଦି କଠିନ ପରିଶ୍ରମ କରିବେ, ଆପଣମାନେ ବି ସଫଳତା ପାଇବେ। ଆପଣ କାହାକୁ କମ ନାହାନ୍ତି। ଆପଣମାନଙ୍କୁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ କରିବାର ଅଛି। ଏ ଦୁଇଟା କରିବେ, ଆପଣ ଦେଖିବେ ଏଇ 5 ବର୍ଷ 6 ବର୍ଷରେ ଆପଣ ଯୋଉ ବି କଠିନ ପରିଶ୍ରମ କରିବେ, 50 ବର୍ଷ ଖୁସିରେ ରହିବେ।